ଦେଖନ୍ତୁ, ଆମେ ଏବେ ସୁନସାନ ରାସ୍ତା ଦେଇକି ଯାଉଛେ ଘଟ ଉଠେଇବା ପାଇଁ। ଜୟ ଜଗନ୍ନାଥ, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ ଜାଣିଥିବେ, ଆଜି ହେଉଛି ମା ଗଜଲକ୍ଷ୍ମୀଙ୍କର ପୂଜା ଆଉ ଆମ ଗାଁରେ ଧୁମଧାମରେ ପୂଜା ବି ହେଉଛି। ତ ଆମ ଗାଁରେ ପୂଜା କେମିତି କ'ଣ ସବୁ ହେଉଛି, ତ ସେଟା ସବୁ ଏଇ ବ୍ଲଗ୍ରେ ଆପଣମାନେ ଜାଣିପାରିବେ। ତ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚାଲନ୍ତୁ, ଭିଡ଼ିଓଟାକୁ ଆମେ ଏଇଠୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ଆମ ଗାଁ ରାସ୍ତା କଡ଼ରେ କେମିତି ସବୁ ଲାଇଟ୍ ଡେକୋରେସନ୍ ହେଇଛି ଆଉ ଠାକୁରଙ୍କ ପାଖରେ ବି ଡେକୋରେସନ୍ ହେଇଛି। ମୁଁ ତ ସେଠି ଯାଇକି ଦେଖାଉଛି କେମିତି କ'ଣ ଡେକୋରେସନ୍ ସବୁ ହେଇଛି। ଆଉ ଏମିତି କିଛି ଲାଇଟ୍ ଡେକୋରେସନ୍ ହେଇଛି, ଦେଖନ୍ତୁ। ଆଉ ଏଠି ଲୋକମାନେ ବସିବା ପାଇଁ ବି ଚେୟାର ପଡ଼ିଛି, ଦେଖନ୍ତୁ। ଏମିତି କିଛି ଲାଇଟ୍ ସବୁ ବୋର୍ଡ଼ ଲାଗିଛି, ଦେଖନ୍ତୁ। ଏବେ ମୁଁ ପହଞ୍ଚିଗଲି ଆମ ପୂଜା ମଣ୍ଡପ ପାଖରେ। ଆଉ ଦେଖନ୍ତୁ, ପୂଜା ମଣ୍ଡପ ଭିତରେ କେମିତି କ'ଣ ସବୁ ଡେକୋରେସନ୍ ହେଇଛି। ଦେଖନ୍ତୁ, ଆମ ଠାକୁରଙ୍କ ଡେକୋରେସନ୍ କିଛି ଏଇଭଳିଆ ଟାଇପ୍ର ହେଇଛି। ଏଇଭଳିଆ କିଛି ଡେକୋରେସନ୍ ହେଇଛି, ଦେଖନ୍ତୁ। ଆଉ ଏଠି ଲୋକମାନେ ସବୁ ବାହାରେ ବସିଛନ୍ତି, ଦେଖନ୍ତୁ, ଚେୟାର ପଡ଼ିଛି ବସିବା ପାଇଁ ବି। ଆଉ ସେଠି ବି ଆଉ ଗୋଟେ ମଣ୍ଡପରେ ସେଠି ବି ପୂଜା ହେଉଛି, ଦେଖନ୍ତୁ। ସେଠି ଏବେ ଜଷ୍ଟ ଘଟ ଉଠେଇକି ଗଲେ। ଆଉ ଏପଟ ସାଇଡ଼୍ରେ ଏତି କିଛି ମାଇକ୍ ସବୁ ଅଛି ଏପଟେ। ଆଉ ଏପଟ ସାଇଡ଼୍ରେ ବି ଡେକୋରେସନ୍ କିଛି ଏଇଭଳିଆ ଟାଇପ୍ର ଅଛି, ଦେଖନ୍ତୁ। ପୂଜା ସରିଲା, ଏବେ ଠାକୁରାଣୀ ପୂଜା ହବ।
ସମର୍ପୟାମି। ଗୁରୁ ଗଣପତି ନାଥାୟ ନମଃ ନମଃ। ସହିତଂ ସ୍ୱାହା। ସ୍ୱାମୀ ଗନ୍ଧଂ ସମର୍ପୟାମି।
ଫାଇନାଲି ଠାକୁରଙ୍କ ପାଖରେ ପୂଜା ସରିଗଲା, ଆମ ଗ୍ରାମ ଦେବତୀ ଠାକୁରଙ୍କ ପାଖରେ। ଏବେ ଘଟ ଉଠେଇବା ପାଇଁ ସବୁ ପ୍ରିପାରେସନ୍ ହେଉଛନ୍ତି, ଦେଖନ୍ତୁ। ଏବେ ଆମେ ବାହାରିଗଲେ ଘଟ ଉଠେଇବା ପାଇଁ। ଏବେ ପହଞ୍ଚିଗଲେ ଆମ ଛକ ପାଖରେ, ଯେଠି ଘଟଟା ହବ ସେଇ ପୋଖରୀ ପାଖକୁ ଆମେ ଏବେ ଯିବା। ଦେଖନ୍ତୁ, ଆମେ ଏବେ ସୁନସାନ ରାସ୍ତା ଦେଇକି ଯାଉଛେ ଘଟ ଉଠେଇବା ପାଇଁ। ପୁରା ସୁନସାନ, ପୁରା ଅନ୍ଧାର, ପୁରା ସୁନସାନ ରାସ୍ତା, ଦେଖନ୍ତୁ, ପୁରା ସୁନସାନ।
ଘଟ ଉଠେଇବା ପାଇଁ। ଏଇଟା ହେଉଛି ଆମ ଏମଇ ସ୍କୁଲ। ଦେଖନ୍ତୁ ପଛ ବାରି ଦେଖନ୍ତୁ, ପୁରା ସୁନସାନ ରାସ୍ତା ପୁରା। ଫାଇନାଲି ଆମେ ଆସି ପହଞ୍ଚିଗଲେ ଆମ ଘଟ ଜାଗା ସ୍ଥାନ ପାଖରେ। ଦେଖନ୍ତୁ ଉଠା ଘଟ, ଠାକୁରଙ୍କ ପୂଜା ହଉଛି ଦେଖନ୍ତୁ।
ଏଇ ତା ଝିଅ ଫିଅରେ ପଡ଼ିବ, ଦେଖିବୁ ଛାଟି ଛାଟିଲା ବେଳେ।
ଦେଖନ୍ତୁ, ଏବେ ଘଟ ଉଠେଇବା ପାଇଁ ଦି ଜଣ ପଳେଇଗଲେ ଭିତରକୁ।
ଆଗେ ଟିକେ ଗାଧେ ପଡିକି ଅଧା ବୁଡେଇ ଦେଇକି ତା ମୁଣ୍ଡେଇବ, ନହେଲେ ଖସରି ଯିବ ଦେଖିବ। ଶିମିଳି ପଡୁଛୁ ନା ଏଠି। ପୋଲ୍ଟ୍ରି କିସ ଗାଧେଇବ ନାଇଁ? ସେ ବିଷୟ ଗାଧେଇ ପଡିବ ଟିକେ ପାଣି ଯାଇକି ପଳେଇଥାନ୍ତା।
2 ଘଣ୍ଟା ଭିତରେ ବହୁତ ମେଘ ହବ। 2 ଘଣ୍ଟା ଭିତରେ କୋଉଠି? ବହୁତ ମେଘ ହବ ଆପଣଙ୍କ ଅଞ୍ଚଳରେ।
ବାଲିଟି କିଣି ଆଣ ଯାଉ।
ଘଣ୍ଟା ମଧ୍ୟରେ।
ଆଡ଼େ ହଁ, ଭିତରେ ଯାଉନି, ଭିତରେ ଯାଉନି। ସେଇଠି ସେଇଠି ବୁଡ଼, ସେଇଠି।
ବାଲି ଆଣିଲେ ନା? ଆଜ୍ଞା।
ବୁଡ଼ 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 ବୁଡ଼।
ହଁ, ଘଟ ଆଗେ ତଳେଇକି ବୁଡା, ପୂର୍ବକୁ ମୁହଁ କରିକି।
ହେଇନି, ହେଇନି, ଆଉଥରେ, ଆଉଥରେ।
ହଁ, ଏଇଠି ନଇଁ ପଡିକି ମଥା ଦେଖେଇଦବ।
ବାସ୍।
ବୁଢା ଏ ବାଜା ବାଜା। ହଁ,
ଫାଇନାଲି ଘଟ ବୁଡ଼ା ହେଇଗଲା। ଦେଖନ୍ତୁ, ବୁଡ଼ା ହେଇଗଲା।
ଧରିନେ ଧରିନେ।
ସମ୍ପୂର୍ଣ୍ଣ ଭାବରେ ଘଟ ଉଠା ହେଇଗଲା ଦେଖନ୍ତୁ। ଦେଖନ୍ତୁ, ଏବେ ଠାକୁରଙ୍କ ପୂଜା ଚାଲିଛି। ଏବେ ଠାକୁରଙ୍କର ହୋମ ଷ୍ଟାର୍ଟ ହେଇଯାଇଛି ଦେଖନ୍ତୁ। ଫାଇନାଲି ଠାକୁରଙ୍କର ହୋମ ପୂଜା ସରିଗଲା। ଏବେ ମୁଣ୍ଡ ଉପରକୁ ଘଟ ଉଠାଉଛି ଦେଖନ୍ତୁ। ଦେଖନ୍ତୁ, ଗୋଟେ ଜିନିଷ ଦେଖନ୍ତୁ, ଆପଣମାନଙ୍କ ପାଇଁ ଦେଖନ୍ତୁ ଦେଖନ୍ତୁ। ଆଉ ଥରେ ଦେଖନ୍ତୁ, ଆଉ ଥରେ ଦେଖନ୍ତୁ, ଆଉ ଥରେ। ଜୟ ମା ଲକ୍ଷ୍ମୀ।
ଠାକୁରଙ୍କ ପାଖକୁ ଘଟ ପଳେଇ ଆସିଛି, ଏବେ ବନ୍ଦାପନା ହବ ଦେଖନ୍ତୁ। ଫାଇନାଲି ଠାକୁରଙ୍କ ପାଖରେ ଘଟ ପହଞ୍ଚିଗଲା। ଠାକୁରଙ୍କୁ ଏବେ ଫୁଲମାଳ ପିନ୍ଧା ହଉଛି ଦେଖନ୍ତୁ।
ଆଖୁଟା।
ଏବେ ସଂକଳ୍ପ କାମ ଷ୍ଟାର୍ଟ ହେଇଛି ଦେଖନ୍ତୁ।
ଅଷ୍ଟବିନ୍ଦନ୍ନୁ ଅଭିପୁଣ୍ୟମାନଂ ନମଃ ଭୂ ସୂର୍ଯ୍ୟନାରାୟଣାୟ ବିରଞ୍ଚି ନାରାୟଣାୟ ନମଃ ସ୍ତୁଭ୍ୟଂ ଶ୍ୱାସଗନ୍ଧଂ ସଂକଳ୍ପିତାର୍ଥ ସିଦ୍ଧିରସ୍ତୁ। ପୁଷ୍ପାଞ୍ଜଳି ଗୃହାଣାର୍ଘ୍ୟଂ ନମୋ ନମଃ ସ୍ତୁଭ୍ୟଂ ସ୍ୱାଦେ।
ମଣ୍ଡପ ପାଖରେ କେହି ନାହାନ୍ତି ଦେଖନ୍ତୁ, ଚେୟାର ସବୁ ଫାଙ୍କା ପଡ଼ିଛି, କେହି ବି ନାହାନ୍ତି, କାହିଁକିନା ଏବେ ଟାଇମ୍ 12:30, ଗୋଟେ କ୍ରସ୍ ହେଲାଣି।
ଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣାୟ ସଂକଳ୍ପନ
ତ ଏଠି ଯେମାନେ ବି ସଂକଳ୍ପ ଅଛନ୍ତି ମା ମାନେ ସବୁ ବସନ୍ତି, ନହେଲେ ଏଠି ଦେଖନ୍ତୁ ଚାରିଆଡ଼େ ପୁରା ଫାଙ୍କା, କେହି ବି ନାହାନ୍ତି।
ସୂର୍ଯ୍ୟ ନାରାୟଣାୟ ବିରଞ୍ଚି ନାରାୟଣାୟ ଗୁଣି ସୂର୍ଯ୍ୟ ନାରାୟଣାୟ ୟଶଗନ୍ଧಂ ସପାଦପାଣି ପୁଷ୍ପାଞ୍ଜଳି ପୂଜା ଗୃହାଣର୍ଘ୍ୟଂ ସମର୍ପୟାମି ନମଃ ନମଃ।
ପୁଷ୍ପାଞ୍ଜଳି ଷ୍ଟାର୍ଟ ହେଇଛି ଏବେ ଦେଖନ୍ତୁ। ଠାକୁରଙ୍କୁ ଦର୍ଶନ କରିକି ମୁଁ ପଳେଇଲି ସିଧା ଘରକୁ, କାହିଁକିନା ଟାଇମ୍ ଏମିତିରେ ବି 12:30 ଉପରେ ହେଲାଣି। କାହିଁକିନା ଠାକୁରଙ୍କ ପୂଜା ମିନିମମ୍ଟା ଘଣ୍ଟେରୁ 2 ଘଣ୍ଟା ଲାଗିବ, ତ ମୋ ଦ୍ୱାରା ସେଟା ସମ୍ଭବ ହେଇପାରିବନି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।